ଯାହାର ଯେଉଁ ପ୍ରକୃତି କି ଯାହାର ଯେଉଁ ମେଣ୍ଟାଲିଟି ଯେଉଁ ନାରୀର, ତ ସିଏ ସେଇ ଟାଇପ୍ର ଭାବିବ। ଆଉ ଯିଏ ଯଦି ଭଲ ହେଇଥିବ, ସେ ଭାବିବ ତା ଭିତରେ ଯେଉଁ ଅଛି ଆମର ଗୋଟେ ଗୁଣ କହିବାକୁ ଗଲେ, ଯେଉଁ ଗୁଣ ଅଛି, ଆମେ ସେଇ ଗୁଣକୁ ଯଦି ମାନେ ପଦାକୁ ଆଣିବା, ତ ଆମେ ସେଇଟାରେ ତ ମହକିବା। ଏଇସବୁ ଜିନିଷ କରିବାରେ କ'ଣ ଅଛି? ପ୍ରତ୍ୟେକ ଜାଗାରେ ଏବେ ଦେଖିବାକୁ ମିଳୁଛି, କିଛି ନାହିଁ ତ କାମ ନା ଆମର ସମାଜସେବୀ ବୋଲି ଲେଖିକି ଛାଡ଼ି ଦେଉଛନ୍ତି। ସେତେବେଳେ ସମାଜସେବା କ'ଣ ବୁଝି ନାହାନ୍ତି। ତ ଯେତେବେଳେ ସମାଜସେବାକୁ ସେମାନେ ଭାବିଛନ୍ତି ରୋଜଗାର ପନ୍ଥା କିଛି ନାରୀ କି କିଛି କ୍ରାଇମ୍ କରିବା ଇଏରେ କି କିଛି ପଲିଟିକ୍ସ କି ଆସିବା ପାଇଁ। କିନ୍ତୁ ପ୍ରକୃତରେ ଯିଏ ଆମେ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକଙ୍କ ଦୁଃଖ ବୁଝୁଛନ୍ତି କି ନିଜର ରୋଜଗାରରୁ ସେମାନେ ପକେଟରୁ ଖୋଲିକି ଦେଉଛନ୍ତି, ସେଇ କ୍ଷେତ୍ରରେ ସେଇ ସମାଜସେବୀମାନେ ଲୁଚି ଯାଉଛନ୍ତି।
ସମାଜ ସେବା କରିବା ପାଇଁ ପ୍ରତିଟି ମଣିଷ ଚାହିଁଥାଏ, କିନ୍ତୁ କରିପାରିନଥାଏ। ଆଉ ଯିଏ କରିଥାଏ, ସିଏ ଅନେକ ବାଧାବିଘ୍ନକୁ ସାମ୍ନା କରିଥାଏ। କିଏ ବ୍ରତ କରି ଆପଣେଇ ନେଇଥାଏ ତ କିଏ କର୍ମ ବୋଲି ଭାବିଥାଏ। ଆଉ ଏଇ ୟାରି ଭିତରେ କିଛି ଏଇ ସମାଜସେବାକୁ କ୍ରାଇମ୍ କରିବାରେ ବ୍ୟସ୍ତ ଅଛନ୍ତି ତ ଆଉ କିଏ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ବ୍ୟବହାର କରୁଛନ୍ତି। ତ ନିଶ୍ଚିତ ଭାବେ କିଛି ନିକଟ ଅତୀତର କଥା ଯଦି ଦେଖିବା, ଅନେକ ତଥ୍ୟ ସାମ୍ନାକୁ ଆସିଛି, ଅନେକ ଘଟଣା ସାମ୍ନାକୁ ଆସିଛି, ଯେଉଁଠି କି କ୍ରାଇମ୍ କରିବାରେ ସମାଜସେବୀମାନେ ଲିପ୍ତ ଥିବା ଦେଖିବାକୁ ମିଳୁଛି। ଆଉ ଏ ବାବଦରେ ଆମ ସହିତ ଅଛନ୍ତି ମ୍ୟାଡ଼ାମ୍ ସୁରେଶ୍ୱରୀ ଜେନା ମ୍ୟାଡ଼ାମ୍ ଅଛନ୍ତି। ଆଲୋଚନା କରିବା ପ୍ରକୃତରେ ସମାଜସେବୀ କ'ଣ, ତାଙ୍କର ଭୂମିକା କ'ଣ ରହିବା ଦରକାର, କ'ଣ ନ ରହିବା ଦରକାର। ମ୍ୟାଡ଼ାମ୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ମ୍ୟାଡ଼ାମ୍, ଦେଖନ୍ତୁ, କିଛି ଦିନ ଦେଖାଯିବ ସମାଜସେବୀ ମାନେ ସାମ୍ନାକୁ ଆସୁଛନ୍ତି, କିଛି ଦିନ ସମାଜ ସେବା କଲା ପରେ ତାଙ୍କ ବିଷୟରେ ଯଦି ବାୟୋଡାଟା ଖୋଜାଯାଉଛି ବା ତାଙ୍କ ବ୍ୟାକଗ୍ରାଉଣ୍ଡ ଚେକ୍ କରାଯାଉଛି, କୌଣସି ନା କୌଣସି କ୍ରିମିନାଲ ମାଇଣ୍ଡେଡ଼ କାମରେ ସେମାନେ ଲିପ୍ତ ରହିଥିବା ଦେଖାଯାଉଛି। ପ୍ରକୃତରେ ସମାଜସେବୀର ସଂଜ୍ଞା କ'ଣ ଆଉ ଯେଉଁ ଲିପ୍ତ ରହୁଛନ୍ତି କେତେ ଦୂର ଠିକ୍?
ଆଜ୍ଞା, ସମାଜସେବୀ କହିଲେ ଆମର ସମାଜ ସେବାଟା ଅନ୍ତରରୁ ବାହାରେ। ଆମେ ଆଜି କିଛି ନାରୀମାନଙ୍କ ପାଇଁ ଯେଉଁଟାକି ପ୍ରକୃତ ସମାଜ ସେବା ଯେଉଁମାନେ କରୁଛନ୍ତି, ସେମାନେ ଲୁଚି ଯାଉଛନ୍ତି। କାହିଁକିନା ଯେଉଁମାନେ ପ୍ରତ୍ୟେକ ଜାଗାରେ ଏବେ ଦେଖିବାକୁ ମିଳୁଛି, କିଛି ନାହିଁ ତ କାମ ନା ଆମର ସମାଜସେବୀ ବୋଲି ଲେଖିକି ଛାଡ଼ି ଦେଉଛନ୍ତି। ସେତେବେଳେ ସମାଜସେବା କ'ଣ ବୁଝି ନାହାନ୍ତି। ତ ଯେତେବେଳେ ସମାଜସେବାକୁ ସେମାନେ ଭାବିଛନ୍ତି ରୋଜଗାର ପନ୍ଥା କିଛି ନାରୀ କି କିଛି କ୍ରାଇମ୍ କରିବା ଇଏରେ କି କିଛି ପଲିଟିକ୍ସ କି ଆସିବା ପାଇଁ। କିନ୍ତୁ ପ୍ରକୃତରେ ଯିଏ ଆମେ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକଙ୍କ ଦୁଃଖ ବୁଝୁଛନ୍ତି କି ନିଜର ରୋଜଗାରରୁ ସେମାନେ ପକେଟରୁ ଖୋଲିକି ଦେଉଛନ୍ତି, ସେଇ କ୍ଷେତ୍ରରେ ସେଇ ସମାଜସେବୀମାନେ ଲୁଚି ଯାଉଛନ୍ତି। ଆଉ ଆଜିକା ଡେଟ୍ରେ ବି ନିଜକୁ ସମାଜସେବୀ କହିବା ପାଇଁ ବି ନିଜକୁ ଖରାପ ଲାଗିଲାଣି। କିଛି ସମାଜସେବୀଙ୍କ ପାଇଁ ଆମେ ବଦନାମ ବି ହେଉଛୁ।
କେଉଁଠି ନା କେଉଁଠି ଦେଖାଯାଇଛି, ଯେଉଁ ନବାଗତ ଆସୁଛନ୍ତି, ସେମାନେ ଖୁବ୍ ଶୀଘ୍ର ନିଜ ନାଁକୁ ପ୍ରକଟିତ କରିବା ପାଇଁ କିଛି ନା କିଛି ଗୋଟେ ଏମିତି କାମ କରୁଛନ୍ତି, ଯେମିତିକି କହିପାରିବା ଅନୈତିକ ସମ୍ପର୍କ ଗୋଟେ ଉଦାହରଣ ଦେଇପାରିବା। ଏପରି କିଛି କାମ କରୁଛନ୍ତି ଯେଉଁଥିପାଇଁ ସାମ୍ନାକୁ ପଳେଇ ଆସୁଛନ୍ତି ଜଲ୍ଦି, ଆଉ ଯେଉଁମାନେ ପ୍ରକୃତରେ କାମ କରୁଛନ୍ତି ଲୁକାୟିତ ହେଇଯାଉଛନ୍ତି, ଧୀରେ ଧୀରେ ଲୁଚି ଯାଉଛନ୍ତି। ଏଇ ଜିନିଷଟାକୁ କେମିତି ଦେଖୁଛନ୍ତି? ପ୍ରକୃତରେ କ'ଣ ଅନୈତିକ ସମ୍ପର୍କ ରଖିକି ସାମ୍ନାକୁ ଆସି ହେବ?
ନାଇଁ, ଅନୈତିକ ସମ୍ପର୍କ ରଖିକି ତ ଆସି ହେବନି। ଯେହେତୁ ସେମାନେ ସମାଜସେବୀର ନାଁଟା ନେଇଛନ୍ତି, ଗୋଟେ ସମାଜସେବୀ ଏମିତି ପଦ କି ମାନେ ଏମିତି ଗୋଟେ ନାଁ, ସେଇଟା ମାନେ ଶୁଣିଲେ ବହୁତ ମାନେ ଇଏ ଲାଗୁଛି। ଯେହେତୁ ଆଗରୁ ଯେମିତି ଥିଲେ ଆମର ସବୁ ସମାଜସେବୀ ମାନେ, ତାଙ୍କମାନଙ୍କ ପ୍ରେରଣାରେ ଆମେ ଆଗକୁ ଆସିଛୁ। ଆଉ କିଛି ଯେଉଁ ଏବେ ସବୁ ଅନୈତିକ ସମ୍ପର୍କ ରଖୁଛନ୍ତି କି ପଲିଟିକ୍ସରେ ମିଶିବା ପାଇଁ କିଛି ଇଏ କରୁଛନ୍ତି, ତ ମୁଁ କହିବି ସର୍ବପ୍ରଥମେ ସେଇ ସମାଜସେବୀମାନଙ୍କର ହିଁ ଭୁଲ, ଆଉ କାହାର ଭୁଲ ନାହିଁ। ତାଙ୍କ ପାଇଁ ଯେଉଁମାନେ ଭଲ କାମ କରୁଛନ୍ତି, ସେମାନେ ଲୁଚି ଯାଉଛନ୍ତି।
ତ କିଛି ଲୋକଙ୍କ ମନ ଭିତରେ ଗୋଟେ ଏମିତି ଧାରଣା ବର୍ତ୍ତମାନ ପଶିଗଲାଣି, ସମାଜସେବୀମାନେ ଗୋଟେ ବଡ଼ ବିଜନେସମ୍ୟାନ୍ ହେଇଥିବ କିମ୍ବା ସମାଜସେବୀମାନେ ସିଏ ଗୋଟେ ପଲିଟିକାଲ ପାର୍ଟିରେ ଏଜେଣ୍ଟ ହେଇଥିବ। ଏଇଟା କେତେ ଦୂର ଠିକ୍?
ନାଇଁ, ସେଇଟା ତ ଠିକ୍ ନୁହଁ। କାହିଁକି ନା ସମାଜ ସେବାଟା ଅନ୍ତରରୁ ବାହାରେ। ଲୋକ ବି ବହୁତ ଅଛନ୍ତି ଆମର ଓଡ଼ିଶାରେ ଯେ ଯାହା ପାଖରେ କି କିଛି ନାହିଁ ବି, ସେମାନେ ତାଙ୍କ ଖାଇବାରୁ ବି ବଞ୍ଚେଇକି ଲୋକଙ୍କୁ ଦେଉଛନ୍ତି। ବଡ଼ ସମାଜସେବୀଟେ ମାନେ ବଡ଼ ବିଜନେସମ୍ୟାନଟେ ସମାଜସେବୀ ହେଇପାରିବ, ସେଇଟା ଠିକ୍ ନୁହଁ, କି ଗୋଟେ ପଲିଟିକ୍ସିଆନ୍ ବି ସମାଜସେବୀ ହେଇପାରିବେ, ସେଇଟା ଠିକ୍ ନୁହଁ। ଯିଏ ଯାହାର ଅନ୍ତରରୁ ବାହାରିବ, ମାନେ ସାହାଯ୍ୟ କରିବାର ମନୋବୃତ୍ତି ଥିବ, ତେବେ ଯାଇ ସିଏ ସମାଜସେବୀ ହେଇପାରିବ।
ନିଶ୍ଚିତ ଭାବେ ପୁଣି ଫେରି ମ୍ୟାଡ଼ାମ୍ ସେ ଗୋଟିଏ କଥାକୁ, ଯେଉଁମାନେ ବର୍ତ୍ତମାନ ବି ଦେଖୁଛନ୍ତି ଯେ ମୁଁ କିଛି ଗୋଟେ ଏମିତି କାମ କରିଦେବି ଯେ ସାମ୍ନାକୁ ଆସିଯିବି, ଯେମିତିକି ଯଦି ଉଦାହରଣ ନେବା, କେଉଁ ବଡ଼ ବାବୁଙ୍କ ପାଖକୁ ଯିବି, ଗୋଟିଏ ରାତି ବିତେଇଦେବି, ମୋ ନାଁ ହାଇଲାଇଟ୍ ହେଇଯିବ, ମୁଁ ସାମ୍ନାକୁ ଆସିଯିବି, ମୋତେ ସମସ୍ତଙ୍କର ସପୋର୍ଟ ରହିବ, ଏଇ ଜିନିଷଟାକୁ କେମିତି ଦେଖୁଛନ୍ତି?
ନାଇଁ, ସେଇଟା ସମସ୍ତଙ୍କ କ୍ଷେତ୍ରରେ ତ ହୁଏନି। ଯାହାର ଯେଉଁ ପ୍ରକୃତି କି ଯାହାର ଯେଉଁ ମେଣ୍ଟାଲିଟି ଯେଉଁ ନାରୀର, ତ ସିଏ ସେଇ ଟାଇପ୍ର ଭାବିବ। ଆଉ ଯିଏ ଯଦି ଭଲ ହେଇଥିବ, ସେ ଭାବିବ ତା ଭିତରେ ଯେଉଁ ଅଛି ଆମର ଗୋଟେ ଗୁଣ କହିବାକୁ ଗଲେ, ଯେଉଁ ଗୁଣ ଅଛି, ଆମେ ସେଇ ଗୁଣକୁ ଯଦି ମାନେ ପଦାକୁ ଆଣିବା, ତ ଆମେ ସେଇଟାରେ ତ ମହକିବା। ଏଇସବୁ ଜିନିଷ କରିବାରେ କ'ଣ ଅଛି?
ପୁରୁଷ ସମାଜସେବୀ ଅଛନ୍ତି ବହୁତ, ନାରୀ ସମାଜସେବୀ ବି ଅଛନ୍ତି। ତ ନାରୀମାନେ ଯଦି ଏମିତି କରିକି ସାମ୍ନାକୁ ଆସିବେ, କେଉଁଠି ନା କେଉଁଠି କିନ୍ତୁ ସମାଜସେବୀର ମୁଖା ପିନ୍ଧି ତା ଭିତରେ ଲୁଚିଯିବେ। କିନ୍ତୁ ଯେଉଁମାନେ ଭଲ ଭଲ କାମ କରୁଛନ୍ତି, ସାମ୍ନାକୁ ଆସିପାରୁନାହାନ୍ତି, ସେମାନେ ଲୁଚି ଯାଉଛନ୍ତି। କିନ୍ତୁ ଏମାନେ ଭିତରେ ଅନୈତିକ ସମ୍ପର୍କ ରଖିକି ଆଉ ଗୋଟେ ଭଲର ମୁଖା ପିନ୍ଧି ସାମ୍ନାକୁ ଆସୁଛନ୍ତି ଆଉ ସମାଜରେ ସମାଜସେବୀର ଆଖ୍ୟା ନେଉଛନ୍ତି। କିନ୍ତୁ ଯଦି କହିପାରିବା, ପୁରୁଷମାନେ କିଛି କରୁନାହାନ୍ତି, ସେମାନେ ବି ଲୁଚି ଯାଉଛନ୍ତି। ତ ଏମାନଙ୍କୁ କ'ଣ କରିବା ଦରକାର? ଆପଣଙ୍କ ଯେଉଁମାନେ ଭଲରେ ବର୍ତ୍ତମାନ ସୁଦ୍ଧା କାମ ଚଲାଉଛନ୍ତି, ତାଙ୍କୁ କ'ଣ କରିବା ଦରକାର?
ମାନେ ଯେଉଁମାନେ ନାରୀ ପୁରୁଷ ବି ଆମର ପ୍ରଥମେ ତ ସମାଜ ସେବା ଗୋଟେ ମାନେ ବର୍ତ୍ତମାନ ବହୁତ ସଂଗଠନ ହେଇଗଲାଣି, ସଂଗଠନ ମାର୍ଫତରେ କରୁଛନ୍ତି, କିଏ ସିଙ୍ଗିଲ୍ ବି କରୁଛନ୍ତି। ସମାଜ ସେବାଟା କ'ଣ ମାନେ ସେଇଟା ତ ମୁଁ କହିଲି, ଯାହାର ଥିବ ବଂଶାନୁଗତି ତ ଥିବ ସେବା କରିବାର ମନୋବୃତ୍ତି। ଖାଲି ନୁହେଁ ଯେ ଆମେ ପଲିଟିକ୍ସ ଗଲେ ସେବା କରିବା, ସେଇଟା ଭୁଲ। ଗୋଟେ ମାନେ ଛୋଟ ଛୁଆଟେ ବି ସେବା କରିପାରିବ। ଯଦି ରାସ୍ତାରେ ଆମେ ଯାଉଛନ୍ତି, କିଏ ଯଦି ପଡ଼ିଗଲା ବି, ଛୁଆଟେ ହେଲେ ବି, ସ୍କୁଲ ଛୁଆଟେ, ସେ ଉଠେଇଲା ଯଦି, ସେଇଟା ବି ସେବାରେ ଯିବ। ମାନେ ନୁହେଁ ଖାଲି ଆମେ ପଇସା ଦେଇକି କି ଇଏ କରିକି ସେଇଟା ସେବା କୁହାଯାଏନି। ପୁରୁଷ ନାରୀ ଉଭୟ ସମାନ, କିନ୍ତୁ କିଛି ଲୋକ ଯାହା ଯେମିତି ନେଉଛନ୍ତି ଯେଉଁ ସେବାଟାକୁ, ପ୍ରକୃତ ସେବିକ ଯିଏ ସେମାନେ ଲୁଚି ଯାଉଛନ୍ତି।
ଆଉ ଗୋଟେ ପ୍ରଶ୍ନ ଆସୁଛି ମ୍ୟାଡ଼ାମ୍, ଦେଖନ୍ତୁ, ସମାଜସେବୀମାନେ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ଫଟୋ ପୁରା ଭର୍ତ୍ତି କରିଦେଉଛନ୍ତି। କାହାକୁ ଗୋଟେ ପାଣି ବୋତଲଟେ ଦେଲେ ଫଟୋ, କାହାକୁ ଚାଉଳ କିଲେ ଦେଲେ ଫଟୋ, କାହାକୁ ଚୁଡ଼ା କିଲେ ଦେଲେ ଫଟୋ। ଏଇ ଜିନିଷକୁ କେମିତି ଦେଖୁଛନ୍ତି?
ଆଜ୍ଞା ନାଇଁ, ଫଟୋ ଦେବା ବହୁତ ଭଲ କଥା, କାହିଁକିନା ଆମକୁ ଦେଖିକି ଆଉ 10 ଜଣ ଇଏ ହେବେ, ମାନେ ଉତ୍ସାହିତ ହେଇକି ସେବା କରିବା ପାଇଁ ଆଗକୁ ଆସିବେ। ସେଇଟା କିଛି ଖରାପ ଜିନିଷ ନୁହଁ। କିନ୍ତୁ ଯେଉଁ ଏବେ ଯେଉଁ ବାହାରୁଛି, ଯେଉଁ ଧର ଆମେ ଗୋଟେ ପ୍ରୋଗ୍ରାମରେ ଯାଉଛନ୍ତି, ଆମଠୁ ଯେଉଁମାନେ ଭଲ ଅଛନ୍ତି କି ବଡ଼ ଅପାମାନେ ଅଛନ୍ତି, ଆମେ ତାଙ୍କ ସହିତ ସେଲ୍ଫି ନେଲୁ, ତା ମାନେ ନୁହେଁ ଯେ ଆମେ ଧର ଯଦି ଆଜି କିଛି ଖରାପ କରୁଛୁ, ଆମ ପାଇଁ ସେମାନେ ବଦନାମ ଯେମିତି ନ ହୁଅନ୍ତି। କିନ୍ତୁ ଏଇ ଜିନିଷ ଏବେ ଯେଉଁ ରିସେଣ୍ଟ ଯେଉଁ ଘଟଣା ଘଟିଛି, ସେ ଜିନିଷ ହେଇଛି ଯେ ଆମେ ଯେତେବେଳେ ଯାଉଛୁ ଯେକୌଣସି ଜାଗାରେ, ଧର ଡାକିବେ ସେଲ୍ଫି ନେବା ପାଇଁ, ସେଇଠି କ'ଣ ଜଣେ ଯିଏ ଫଟୋ ଉଠେଇଥିବ ସେଲ୍ଫି ନେବାର ସେ ଲୋକର କ'ଣ ଦୋଷ କି? କିନ୍ତୁ ତାକୁ ନେଇକି ବି ଦୁନିଆ ଇଏ ଉଠୁଛି, ଯେଉଁଟାକି ସେମାନଙ୍କର କିଛି ନଥିବ ଇନଭଲଭମେଣ୍ଟ। ତ ସେଇ ଜିନିଷଟା ବି ଠିକ୍ ନୁହଁ।
ମ୍ୟାଡ଼ାମ୍, ଶେଷ ପ୍ରଶ୍ନ, ନବାଗତ ଯେଉଁ ସମାଜସେବୀଙ୍କୁ କ'ଣ ବାର୍ତ୍ତା ଦେବେ, କ'ଣ କିପରି ସେମାନେ ଆଗକୁ ଆସିଲେ ସଠିକ୍ ମାତ୍ରାରେ ଯେମିତି ବଣର ମଲ୍ଲି ବାସ୍ନା ହୁଏ ସେମିତି ବାସି ଉଠିବେ?
ହଁ, ମୋର ଯେତିକି ବି ଆସୁଛନ୍ତି ନୂଆ ପିଢ଼ିର ସମାଜସେବୀ ସେବକ କି ସେବିକାମାନେ, ତ ମନୋବୃତ୍ତି ନେଇକି ଆସନ୍ତୁ, ସେବାର ମନୋବୃତ୍ତି ନେଇକି ଆସନ୍ତୁ, ଯେଉଁଟାକି ଯଦି ଆପଣଙ୍କ ଭିତରେ ସେତିକି ସେବା କରିବାର ମନୋବୃତ୍ତି ଥିବ, ତ ସେ ଆପେ ଆପେ ହାଇଲାଇଟ୍ ହେବେ। ଆଉ ମାନେ ଆଗକୁ ଆସିବା ପାଇଁ ଯେ ଖରାପ ରାସ୍ତା ନ ପନ୍ଥାନ୍ତୁ ତାଙ୍କ ପାଇଁ। ଆଉ ଭଲ ସମାଜସେବୀ କି ସେବକମାନେ ବଦନାମ ହେଉଛନ୍ତି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କିଛି ସମାଜସେବୀଙ୍କ ପାଇଁ ପୁରା ସମାଜସେବୀ ଯେଉଁ ସଂଗଠନ ରହିଛି, ସମସ୍ତ ସଂଗଠନ କଥା କୁହାଯାଉ କିମ୍ବା ଯେଉଁ ଗୋଷ୍ଠୀ ରହିଛି, ସମସ୍ତେ ବଦନାମ ହେଉଛନ୍ତି। ଆଉ ଯେଉଁମାନେ ନବାଗତ ଆସୁଛନ୍ତି, ଖୁବ୍ ଶୀଘ୍ର ନିଜର ଦବଦବା ବଞ୍ଚେଇ ରଖିବା ପାଇଁ, ନିଜର ଯେଉଁ ଅଛି ପରିଚୟ ଗୋଟିଏ ବନେଇବା ପାଇଁ ଏପରି କିଛି କାଣ୍ଡ ଭିଆଉଛନ୍ତି ଯେଉଁଥିପାଇଁ ସମସ୍ତେ ବଦନାମ ହେଉଛନ୍ତି। ଏଇଥିରୁ ସମସ୍ତେ ନିବୃତ୍ତ ରୁହନ୍ତୁ ଆଉ ନିଜର ଯେଉଁ ଅନ୍ତରରୁ ସମାଜକୁ ସେବା କରିବାର ଯେଉଁ ମନୋବୃତ୍ତି, ତାକୁ ସାମ୍ନାକୁ ଆଣିଲେ ହିଁ ଜଣେ ସଠିକ୍ ସମାଜସେବୀଟିଏ ବନିପାରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।